ଅଶୋକ ସିଂ ଥିଲେ ସାମ୍ବାଦିକ, ସାହିତ୍ୟିକ, ସ୍ତମ୍ଭକାର, କର୍ପୋରେଟ୍ ଜର୍ନାଲ ବି ବାହାର ପବ୍ଲିଶ କରୁଥିଲେ। ଭୁବନେଶ୍ୱର ମ୍ୟାନେଜମେଣ୍ଟ ଫୋରମର ଆବାହକ ଥିଲେ। ସେ ଖୁବ୍ ଚଞ୍ଚଳ, ମାତ୍ର 62 ବର୍ଷରେ 2017 ମସିହାରେ ଚାଲିଗଲେ। ତାଙ୍କର ସାହିତ୍ୟିକ କ୍ଷେତ୍ରକୁ ମୁଁ ଟିକେ ଆଗକୁ ଆଣିବା ପାଇଁ ସାହିତ୍ୟରେ ଯାହା ସେ କିଛି ଲେଖିଥିଲେ, ସେଇ ପୁସ୍ତକ ଗୁଡ଼ିକ ତାଙ୍କର ପ୍ରଥମ 2 ବର୍ଷର ଶ୍ରାଦ୍ଧ ବାର୍ଷିକୀ ସମୟରେ ତାକୁ ମୁଁ ଉନ୍ମୋଚନ କରିଥିଲି। ଯେହେତୁ ସେ ସାହିତ୍ୟିକ ଏବଂ ସାମ୍ବାଦିକ ଥିଲେ, ତେଣୁ ସାହିତ୍ୟ କ୍ଷେତ୍ରରେ ନାମ ସୁନାମ ଅର୍ଜନ କରିଥିବା କୌଣସି ସାହିତ୍ୟିକଙ୍କୁ ଏବଂ ଜଣେ ସାମ୍ବାଦିକଙ୍କୁ ଆମେ ସମ୍ମାନିତ କରିବୁ।
ସାହିତ୍ୟ ଓ ସାମ୍ବାଦିକତା ପ୍ରତିଷ୍ଠା ଆଜିର ନୁହେଁ, ଏହା ସତ୍ୟଯୁଗରୁ ରହିଆସିଛି। ସତ୍ୟଯୁଗରେ ବି ବେଦ ବେଦାନ୍ତ ଥିଲେ, ସେମାନେ ସବୁ ସାହିତ୍ୟ ଥିଲା। ସାହିତ୍ୟ ହେଉଛି ଲୋକମାନଙ୍କର ହିତ କରେ ବୋଲି ସାହିତ୍ୟ। ସତ୍ୟ ହେଉଛି ଲୋକମାନଙ୍କର ପ୍ରତିଷ୍ଠା, ଶୂନ୍ୟର ପ୍ରତିଷ୍ଠା, ମାଟି ତଳର ପ୍ରତିଷ୍ଠା, ସବୁ ସତ୍ୟ ଉପରେ ଆଧାରିତ ବୋଲି ସେଟାକୁ ସତ୍ୟ ବୋଲି କୁହାଯାଉଛି। ଏବଂ ଏଇ ଯେଉଁ ସାହିତ୍ୟ ଓ ସତ୍ୟ ସାମ୍ବାଦିକତା, ଏହାକୁ କାହିଁକି କୁହାଯାଉଛି ନା, ସତ୍ୟକୁ ଆଧାର କରି ସାହିତ୍ୟ ଚାଲେ, ସାମ୍ବାଦିକତା ବି ସତ୍ୟକୁ ଆଧାର କରି ସାମ୍ବାଦିକତା ହୁଏ। ସାମ୍ବାଦିକ ଯଦି ସେଠି ବାଟବଣା ହେଇଗଲା, ତାହେଲେ ସେ ସତ୍ୟ ଆଧାରିତ ହେବ ନାହିଁ କି ମଣିଷର ଉପକାର କରିପାରିବ ନାହିଁ। ଏ ଦୁଇଟା ଯାକ ଜିନିଷ, ସାହିତ୍ୟ ଏବଂ ସାମ୍ବାଦିକତା, ଏ ଦୁଇଟା ହେଉଛି ଈଶ୍ୱରଙ୍କର ସୃଷ୍ଟି।